ପାଖେଇ ଆସିଲାଣି ତାଳଚେରର ଗଣପର୍ବ ଭାବେ ପରିଚିତ ଗଣେଶ ପୂଜା। ଏଥିପାଇଁ ଏବେଠାରୁ ସମସ୍ତ ପୂଜା କମିଟି ସେମାନଙ୍କର ପୂଜା ମଣ୍ଡପଗୁଡ଼ିକ ସଜାଡ଼ିବା ଆରମ୍ଭ କଲେଣି। କେହି କେହି ମୂର୍ତ୍ତି କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି ତ କେହି କେହି ବାହାର ଗେଟ୍ ସାଜସଜ୍ଜା ମଧ୍ୟ ଆରମ୍ଭ କରିସାରିଲେଣି। ମୂର୍ତ୍ତି କାରିଗର ରାତିଦିନ ସମାନ କରି ମୂର୍ତ୍ତି ତିଆରିରେ ଲାଗିଛନ୍ତି। ଚଳିତ ବର୍ଷ ପୂଜା 19 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ରହିବ ବୋଲି କେନ୍ଦ୍ରୀୟ ପୂଜା କମିଟି ନିର୍ଣ୍ଣୟ ନେଇଛି। ହାଣ୍ଡିଧୁଆ ଛକଠାରୁ ରାଜପ୍ରସାଦ ପର୍ଯ୍ୟନ୍ତ ପାଖାପାଖି 35ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପର୍ବ ଧୁମଧାମରେ ପାଳନ ହୋଇଆସୁଛି ତାଳଚେରରେ। ପର୍ବ ଆସିଲେ ତାଳଚେରରେ ପ୍ରତି ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗି ରହେ। ପ୍ରତ୍ୟେକ ପରିବାର ଗଜାନନଙ୍କ ଆଗମନକୁ ସ୍ୱାଗତ କରିଥାନ୍ତି। ପୁରା ସହର ରଙ୍ଗୀନ ଆଲୋକରେ ଝଲସି ଉଠିଥାଏ। ଉଠା ଦୋକାନୀଙ୍କ ଭିଡ଼ ଲାଗି ରହେ। ଗଜାନନଙ୍କ ବଡ଼ ଲଡ଼ୁ ଦେଖିବାକୁ ଭିଡ଼ ଲାଗେ। ଏମିତି କେତେ କ'ଣ ନାଚ ଗୀତରେ ସାରା ସହର ଝୁମି ଉଠେ। ତେଣୁ ଆଉ ଅଳ୍ପ ଦିନର ଅପେକ୍ଷା। ଗଜାନନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି।
ବହୁତ ଉତ୍ସାହ ହୁଅନ୍ତି। ଗଣେଶ ପୂଜା ଆସୁଛି ମାନେ ଆମର ଗୋଟେ ଯେଉଁ ପର୍ବ, ଏଇଟା ଗୋଟେ ଗଣପର୍ବ, ଏଇଟା ଗୋଟେ ଆମର। କାରଣ ସବୁ ଏରିଆରେ ସମସ୍ତେ ମେଢ଼ କରନ୍ତି, ପ୍ରସେସନ ବି କରନ୍ତି। ଏଇଟା ପ୍ରସେସନ ଖୁସିରେ ଗୋଟେ ସବୁ ପ୍ରାୟ ପୂର୍ଣ୍ଣିମା ଦିନ ଏଠି ପ୍ରସେସନ ହୁଏ।
ଦର୍ଶନ କରାହୁଏ, ନୂତନ ବସ୍ତ୍ର ପିନ୍ଧା ହୁଏ, ତାପରେ ହୋମ ଯଜ୍ଞ ହେଇକିରି ପୂଜା ଅର୍ଚ୍ଚନା କରାଯାଏ। ଆଉ
ଏଇଠି ପୂଜା ହେଲା ପରେ ପୁରା ସବୁଆଡ଼େ ପୂଜା ହେଉଛି ନା?
ହଁ, ଏଠୁ ପୂଜା ଆରମ୍ଭ ହୁଏ, ପୂଜା ହେଲା ପରେ ସବୁଆଡ଼େ ଯାଆନ୍ତି।
ଗଣେଶ ପୂଜାଟା ତ ଅଗ୍ରପୂଜ୍ୟ ଗଣେଶ ମହର୍ଷି। ଗଣେଶ ମହା ଠାକୁରଙ୍କୁ ପ୍ରଥମେ ପୂଜା କଲା ପରେ ଅନ୍ୟାନ୍ୟ ଦେବାଦେବୀଙ୍କୁ ପୂଜା କରାଯାଏ। କିନ୍ତୁ ଆମ ତାଳଚେରରେ ଏଇଟା ମୋର ଅନୁମାନ ହେଉଛି 1964-65 ମସିହାରୁ ଆରମ୍ଭ ହେଇଛି। ଆମେ ବୋଧେ ସେଇ ସମୟରେ କ୍ଲାସ୍ 8 9ରେ ପଢ଼ୁଥିଲୁ କି କ'ଣ, ମୋର ମନେ ଲାଗୁଛି ଯାହା। ଏବଂ ଶୁଣିବାକୁ ମିଳେ, ଆମର ଟିକନ ଦାସ, ତାଙ୍କର ନାଁ ମଧ୍ୟ ହେମନ୍ତ ଦାସ, ସେ ଏଇ ସମୟରେ ମହାରାଷ୍ଟ୍ର ଯାଇଥିଲେ। ସେଇ ମହାରାଷ୍ଟ୍ରରୁ ଗଣେଶ ପୂଜା ଦେଖିଲା ପରେ ତାଳଚେରରେ ସେଇ ଜିନିଷଟାକୁ ମୂଷା ରାଉତ ଆଉ ସେ ହେମନ୍ତ ଦାସ, ଇନକ୍ଲୁଡ଼ିଂ ଆଉ କେତେଜଣ ମାର୍କେଟର ଟିକେ ସିନସିୟର ଲୋକ, ସେମାନଙ୍କ ଜରିଆରେ ଆରମ୍ଭ କରିଥିଲେ ଗଣେଶ ପୂଜା ତାଳଚେରରେ। ଏବେ ତ ଗଣେଶ ପୂଜା ବହୁତ କିଛି ବଢ଼ିଯାଇଛି। ଇଭେନ୍ ଆମର ଏଠୁ ହାଣ୍ଡିଧୁଆଁ ଛକରୁ ଏ ପର୍ଯ୍ୟନ୍ତ କାଗଜରେ ଆମେ ଦେଖିବାକୁ ମିଳୁଛି ପ୍ରାୟ 37 38ରୁ କି ମୋର୍ ଦାନ୍ that ଏମିତି ମେଢ଼। ଆଉ ସେ ସମୟରେ ମଧ୍ୟ ବାହାର ଲୋକ ଆସନ୍ତି ଦର୍ଶନ କରିବା ପାଇଁ ଏବଂ ମାର୍କେଟ ବି ଭଲ ହୁଏ। ବିଭିନ୍ନ ବଣିକମାନେ ତାଙ୍କର ପସରା ଧରିକିରି ଆସନ୍ତି, ଲୋକ ଖୁସିରେ ଦର୍ଶନ କରିକିରି ଯାଆନ୍ତି।
ଗଜାନନଙ୍କ ଏହି ପର୍ବକୁ ଶୃଙ୍ଖଳିତ ଭାବେ ପାଳନ କରିବାକୁ କେନ୍ଦ୍ରୀୟ ପୂଜା କମିଟି ସହ ପୋଲିସ ପ୍ରଶାସନ ମଧ୍ୟ ଏବେଠାରୁ ପ୍ରସ୍ତୁତି ଆରମ୍ଭ କଲାଣି। Bureau report, Odisha News Services.